ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲ୍ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ଟାଇମ୍ ଆଣ୍ଡ ୱାର୍କ ବା ଯାହାକୁ କହୁଛେ ଆମେ ସମୟ ଏବଂ କାର୍ଯ୍ୟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯେଉଁଗୁଡ଼ାକି OSSSC and any other Group C and Group D ଲେଭେଲର exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଟାଇମ୍ ଆଣ୍ଡ ୱାର୍କର ପ୍ରିଭିୟସ୍ ଭିଡ଼ିଓରେ ପ୍ରାୟ ଅଧିକାଂଶ ଟାଇପ୍ର କ୍ୱେଶ୍ଚନ୍କୁ କଭର କରାଯାଇଛି। ଏଥିରେ କେବଳ ସେଇ କ୍ୱେଶ୍ଚନ୍କୁ କଭର କରାଯାଇଛି ଯେଉଁ ଟାଇପ୍ ଗୁଡ଼ାକି ରହିଯାଇଥିଲା। ସେଥିପାଇଁ ଆପଣମାନେ ପ୍ରିଭିୟସ୍ ଭିଡ଼ିଓକୁ ନିହାତି ଦେଖିବେ ଏବଂ ଏଥିରେ କେବଳ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁଗୁଡ଼ାକୁ ରହିଯାଇଥିଲା, ସେଇ କ୍ୱେଶ୍ଚନ୍ ଗୁଡ଼ାକୁ ହିଁ କଭର କରାଯାଇଛି। ଚାଲନ୍ତୁ, କେଉଁ କ୍ୱେଶ୍ଚନ୍ ଗୁଡ଼ାକ ରହିଯାଇଥିଲା ବା କେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ରହିଯାଇଥିଲା, ସେଗୁଡ଼ାକୁ ଆମେ ଏଠି ଆଲୋଚନା କରିବା। ଏ, ବି ଏବଂ ସି ଏକ କାର୍ଯ୍ୟକୁ 1800 ଟଙ୍କାରେ ଶେଷ କଲେ। ଏ 6 ଦିନ, ବି 4 ଦିନ ଏବଂ ସି 9 ଦିନ ପାଇଁ କାର୍ଯ୍ୟ କରିଛନ୍ତି। ଯଦି ସେମାନଙ୍କର ଦୈନିକ ମଜୁରୀ 5:6:4 ହୁଏ, ତେବେ ଏ କେତେ ଟଙ୍କା ପାଇବ? ଏଠି ଗୋଟେ ଜିନିଷ ଆମେ ଲକ୍ଷ୍ୟ କରିବା। କ'ଣ କରିବା? ଦେଖିଦିଅନ୍ତୁ, ସେମାନେ ଟୋଟାଲ କେତେ ଟଙ୍କାରେ ଖର୍ଚ୍ଚ, ଟୋଟାଲ କେତେ ଟଙ୍କାରେ କାମଟି ଶେଷ କରିଛନ୍ତି? 1800 ଟଙ୍କାରେ। ଟୋଟାଲ 1800 ଟଙ୍କାରେ କାମଟିକୁ ସେମାନେ ଶେଷ କରିଛନ୍ତି। ତ କେତେ ଜଣ ଅଛନ୍ତି? ତିନି ଜଣ ଅଛନ୍ତି, ଏ, ବି, ସି। ଏ କେତେ ଦିନ ପାଇଁ କାମ କରୁଛି? 6 ଦିନ ପାଇଁ। ତାର ଗୋଟେ ଦିନର ମଜୁରୀ କେତେ? 5। ଗୋଟେ ଦିନର ମଜୁରୀ ମାନେ 5 ଅଛି, ମାନେ 6 ଦିନ ଗୁଣନ 5 ଲେଖିବା, ତାର ଟୋଟାଲ ମଜୁରୀ ବାହାରିଯିବ। ସେମିତି ବି କେତେ ଦିନ କାର୍ଯ୍ୟ କରୁଛି? 4 ଦିନ। ତାର ଗୋଟେ ଦିନର ମଜୁରୀ ହେଉଛି 6। ସେମିତି 9 କେତେ ଦିନ କାର୍ଯ୍ୟ କରିଛି? 9 ଦିନ, ସରି, ସି କେତେ ଦିନ କାର୍ଯ୍ୟ କରିଛି? 9 ଦିନ ଏବଂ ତାଙ୍କର ଗୋଟେ ଦିନର ମଜୁରୀ ହେଉଛି 4। ତ ଏମାନଙ୍କର ଏବେ ଟୋଟାଲ ମଜୁରୀ ଏଟା ବାହାରିଗଲା। ତ ଟୋଟାଲ ମଜୁରୀ ଏଠି ହେଲା କେତେ? 30। ଇଏ ହେଇଗଲା କେତେ? 6 ଚଉ 24। ଇଏ ହେଲା 9 ଚଉ 36। ଆପଣମାନେ ଏଠି ବି କାଟି ପାରିଥାନ୍ତି, ତ ଆମେ ଏଠି ବି କାଟିପାରିବା। ଚାଲି ଦିଅନ୍ତୁ, ଏଠି ପ୍ରଥମେ ଆମେ ଏଟାକୁ ଛୋଟ କରିଦେବା। ଏଟାକୁ 6ରେ କାଟିଲେ 6 ପଞ୍ଚା 30, 6 ଚଉ 24, 636। ତ ଇଏ 5 ଭାଗ ପାଇବ, ଇଏ 4 ଭାଗ ପାଇବ, ଇଏ 6 ଭାଗ ପାଇବ। ଆମକୁ କାହାର ଭାଗ ମାଗିଛି? ଏର ଭାଗ ମାଗିଛି। ତ ଏ କେତେ ଭାଗ ପାଇଛି ସେ ବାହାର କରିବାର ଅଛି। ଏର ଭାଗ ପାଇବା ପାଇଁ ହେଲେ ଏ ଯେତେ ଭାଗ ପାଇଛି ତାକୁ ଉପରେ ରଖିବେ। ଏ କେତେ ଭାଗ ପାଇଛି? 5 ଡିଭାଇଡ୍ ବାଇ ଟୋଟାଲ ଭାଗ। ଟୋଟାଲ ଭାଗ ଅର୍ଥାତ୍ 5 ଯୁକ୍ତ 4 ଯୁକ୍ତ 6, 6 4 10 ଯେ 15, ଟୋଟାଲ ହେଉଛି 15 ଭାଗ। ଗୁଣନ କ'ଣ କରିବା? ଟୋଟାଲ ଟଙ୍କା, ସେମାନେ କେତେ ଟଙ୍କାରେ ସେମାନେ କାମଟିକୁ ଶେଷ କରିଛନ୍ତି। ଟୋଟାଲ ଟଙ୍କା, ଏଠି ଆମେ ଟୋଟାଲ ଟଙ୍କାକୁ ଆମେ ଗୁଣନ କଲେ, 5ରେ କାଟିଲେ 5 ତିରି 15, 3ରେ କାଟିଲେ ଏଟା 318, 600। 600 ହେଉଛି ଏର ଭାଗ, ଯେଉଁଟାକି ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦେଖିଦିଅନ୍ତୁ, 10 ଜଣ ମହିଳା ଏକ କାର୍ଯ୍ୟକୁ 7 ଦିନରେ ଶେଷ କରନ୍ତି ଏବଂ 10 ଜଣ ପିଲା ସେହି କାର୍ଯ୍ୟକୁ, କେତେ ଜଣ ପିଲା? 10 ଜଣ ପିଲା ସେହି କାର୍ଯ୍ୟକୁ 14 ଦିନରେ ଶେଷ କରନ୍ତି। ତେବେ 5 ଜଣ ମହିଳା ଏବଂ 10 ଜଣ ପିଲା ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିବେ? ଏଥିପାଇଁ ଆମେ କେମିତି କରିବା? ଏଇ କ୍ୱେଶ୍ଚନକୁ ଆମେ ଇକ୍ୱାଲ୍ କରିବାକୁ ପଡ଼େ। କ'ଣ କରିବା? 10 ଜଣ ମହିଳା ଅର୍ଥାତ୍ 10 men into 7 days। ଏଟା ହେଇଗଲା କେତେ ହେଇଯିବ? ୱାନ୍ ୱାର୍କ ହେଇଯିବ। ମେନ୍ ଇଣ୍ଟୁ ମାନେ ଓମେନ୍ ଇଣ୍ଟୁ ଡେଜ୍ କରୁଛେ ତାମାନେ। ତ ଏଠି ତାପରେ ଏପଟେ ବି ୱାନ୍ ୱାର୍କ କରିବାର ଅଛି। ତ କେତେ ଜଣ ଅଛନ୍ତି? 10 ଜଣ ପିଲା, 10 ଚାଇଲ୍ଡ ଇଣ୍ଟୁ କେତେ? ସେହି କାର୍ଯ୍ୟକୁ 14 ଦିନରେ ସେମାନେ ଶେଷ କରିବେ, 14 ଦିନରେ ଶେଷ କରିବେ। ତ ଏଠି ଆମକୁ ଓମେନ୍ ଆଉ ଚାଇଲ୍ଡର ରେସିଓ ବାହାର କରିବାର ଅଛି। ମେନ୍ ରିଜନ୍ ହେଉଛି ଏମିତି ଲେଖିବାର ମେନ୍ ରିଜନ୍ ହେଉଛି ଓମେନ୍ ଆଉ ଚାଇଲ୍ଡର ରେସିଓ ବାହାର କରିବାର ଅଛି। ଓମେନ୍ ଆଉ ଚାଇଲ୍ଡକୁ ଏପଟେ ଲେଖିଦେବା। ଏଠି ଡାଇରେକ୍ଟ 10 ଆଉ 10କୁ ଆମେ କାଟିପାରିବା। 7ରେ କାଟିଲେ ଏଠି 2 ହେଇଯିବ, 7 ଦୁଣେ 14। ତା ମାନେ ରାଇଟ୍ ସାଇଡ଼୍ରେ ତାହେଲେ କ'ଣ ହେଲା? ସି ତ ଏପଟକୁ ପଳେଇ ଆସିଛି ଲେଫ୍ଟ ସାଇଡ଼୍କୁ। ରାଇଟ୍ ସାଇଡ଼୍ରେ କିଏ ଆସିଲା? 2 ଆସିଲା। ଲେଫ୍ଟ ସାଇଡ଼୍ରେ କେତେ? 1 ଥିଲା। ଏଠି 1 ବଞ୍ଚି, ଏପଟେ 1 ବଞ୍ଚେଇଛି, ତ ଇଏ ଯାଇକି ଏପଟେ 1 ଏପଟେ ହରଣ ହେଇଯିବ। ତା ମାନେ ଓମେନ୍ 2 ଭାଗ କାର୍ଯ୍ୟ କରୁଥିଲା ବେଳେ ଚାଇଲ୍ଡ କେତେ ଭାଗ କାର୍ଯ୍ୟ କରୁଛନ୍ତି? 1 ଭାଗ କାର୍ଯ୍ୟ କରୁଛନ୍ତି। ଏଇ ଓମେନ୍ କିମ୍ବା ଚାଇଲ୍ଡର ଭ୍ୟାଲୁକୁ ଆମେ ଏକ ତ ରାଇଟ୍ ସାଇଡ଼୍ରେ ପୁଟ୍ କରିବା, ନଚେତ୍ ଓମେନ୍ର ଭ୍ୟାଲୁକୁ ଆମେ ଲେଫ୍ଟ ସାଇଡ଼୍ରେ ପୁଟ୍ କରିବା। ଯେଉଁଠି ପୁଟ୍ କଲେ ବି ଏଇଟା ଟୋଟାଲ ୱାର୍କ ବାହାରିଯିବ। ତ ଟୋଟାଲ ୱାର୍କ ଆମେ ପାଇବା ପାଇଁ ହେଲେ, ଟୋଟାଲ ୱାର୍କ ପାଇବା ପାଇଁ ହେଲେ ଏଠି କ'ଣ କରିବା? ତାହେଲେ ଆମେ ଓମେନ୍କୁ ଲେଫ୍ଟ ସାଇଡ଼୍ରେ ପୁଟ୍ କରିବା। ତ ଆପଣ ଚାଇଲ୍ଡକୁ ରାଇଟ୍ ସାଇଡ଼୍ରେ ପୁଟ୍ କରିକି ବି ଟୋଟାଲ ୱାର୍କ ବାହାର କରିପାରିବେ, ସେମ୍ ହିଁ ବାହାରିବ। ତ ଟୋଟାଲ ୱାର୍କ ହେଇଯିବ ଆମର କେତେ? ଲେଫ୍ଟ ସାଇଡ଼୍ରେ କେତେ ଥିଲେ? 10 women into 7 days। 10 women, women ବଦଳରେ ଆମେ କେତେ ପୁଟ୍ କରିପାରିବା? 2 ପୁଟ୍ କରିପାରିବା। 10 ଦୁଣେ ଯେ କେତେ ହେବ? 20। 20 ସନ୍ତାନ ଯେ କେତେ ହେଇଯିବ? 140। ଏହାର ଭ୍ୟାଲୁ ଟୋଟାଲ 140। ଓମେନ୍ ଜାଗାରେ ଆମେ କେତେ? 2 ପୁଟ୍ କଲେ। ତ ଏଟାକୁ ଆପଣ ବୁଝିବା ପାଇଁ ଆପଣଙ୍କୁ ଲେଖିଦେଲି, କିନ୍ତୁ ଆପଣ କ'ଣ କରିବେ? ଏଟା ଏଇ ଷ୍ଟେପ୍ଟାକୁ ବି ଆପଣଙ୍କୁ ଯେମିତି ଏକ୍ଜାମ୍ ଟାଇମ୍ରେ ଲେଖିବାକୁ ପଡ଼ିବ ନାହିଁ, ସେତିକି ପର୍ଯ୍ୟନ୍ତ ଆପଣଙ୍କୁ ତ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଯେତିକି ଷ୍ଟେପ୍ ଆପଣ ଛୋଟ କରିପାରିବେ, ସେତିକି ଆପଣ ଟାଇମ୍ ସେଭିଂ ହେଇପାରିବ। ତ ଆମର ଟୋଟାଲ ୱାର୍କ କେତେ ହେଇଗଲା? 140। ଏବେ ଆମେ ଟୋଟାଲ ୱାର୍କ ପାଇଯାଇଛେ। ଆମର କ୍ୱେଶ୍ଚନ୍ ଆମକୁ ମାଗିଛି କ'ଣ? 5 ଜଣ ମହିଳା ଏବଂ 10 ଜଣ ପିଲା ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିବେ? ଆମକୁ ଡେଜ୍ ବାହାର କରିବାର ଅଛି, ଡେଜ୍ ବାହାର କରିବାର ଅଛି। 5 ଜଣ ମହିଳା ଏବଂ 10 ଜଣ ପିଲା ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିଛନ୍ତି? ହେଲେ ଟୋଟାଲ ୱାର୍କ Total work divided by total person. ଯଦି ଯେତିକି କାମ ଅଛି, ଆମ ପାଖରେ ଯେତିକି ଜଣ ଅଛନ୍ତି, ହରଣ କରିଦେଲେ ଆମର ଡେଜ୍ ମିଳିଯିବ ଯେ କେତେ ଦିନରେ ସେଇ କାର୍ଯ୍ୟଟିକୁ ଶେଷ କରିପାରିବେ। ଟୋଟାଲ ୱାର୍କ ଆମ ପାଖରେ ଆସିଗଲା ତାହେଲେ 140 ପାଇଯାଇଛି ଟୋଟାଲ ୱାର୍କ। କିନ୍ତୁ ଟୋଟାଲ ପାର୍ସନ ଆମକୁ କେତେ ଦେଇଛି? 5 ଜଣ ମହିଳା, 5 ଓମେନ୍ ପ୍ଲସ୍ 10 ଜଣ ପିଲା, 10 ଚାଇଲ୍ଡ। ଏଟାକୁ ଆମେ ଲେଖିପାରିବା, ଏଇଟା ଆମର ଇକ୍ୱେସନ୍ ଆସିଯିବ, ଟୋଟାଲ ୱାର୍କ ଆସିଯିବ ହେଲା 140। ଓମେନ୍ ଜାଗାରେ ଆମେ କାହାକୁ ପୁଟ୍ କରିବା? 2କୁ ପୁଟ୍ କରିବା। ଓମେନ୍ ଜାଗାରେ ଯଦି ଆମେ 2କୁ ପୁଟ୍ କରିବା ତ କେତେ ହେବ? 5 ଦୁଣେ 10, ଏଠି 10 ଲେଖିଦେଲେ। ସି ଜାଗାରେ ବା ଚାଇଲ୍ଡ ଜାଗାରେ ଯଦି ଆମେ ଚାଇଲ୍ଡର ଭ୍ୟାଲୁ 1 ଅଛି ନା, ତାକୁ ଯଦି 1 ପୁଟ୍ କରିବା ତାହେଲେ କେତେ ହେବ? 10 ହେବ। ତ ଏଠି ବି 10 ଆସିଗଲା। ତ ଏଇଟା ଆସିଗଲା କେତେ ଆମର 140 ଡିଭାଇଡେଡ଼ ବାଇ 20। 0 0 କାଟି ଦିଅନ୍ତୁ, 2ରେ କାଟିଲେ 7। ତ ଆମର ଆସିଗଲା କେତେ? 7 ଡେଜ୍। 7 ଡେଜ୍ ହେଲା ଆମର ଆନ୍ସର୍। ଆମକୁ କ'ଣ ମାଗିଛି ଏଠି ଦେଖନ୍ତୁ, 5 ଜଣ ମହିଳା ଏବଂ 10 ଜଣ ପିଲା ସେହି କାର୍ଯ୍ୟକୁ ତାହେଲେ କେତେ ଦିନରେ ଶେଷ କଲେ? 10 ଦିନରେ, ସରି, 7 ଦିନରେ ସେହି କାର୍ଯ୍ୟଟିକୁ ଶେଷ କଲେ, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଦେଖିଦିଅନ୍ତୁ। ଏର କାର୍ଯ୍ୟକ୍ଷମତା ବିର 2 ଗୁଣା, ଯଦି ଉଭୟ କାର୍ଯ୍ୟକୁ 12 ଦିନରେ ଶେଷ କରନ୍ତି ତେବେ ବି ଏକାକୀ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିବ? ଏଠି କ'ଣ ଦେଲା ତାହେଲେ? ଏର କାର୍ଯ୍ୟକ୍ଷମତା ବିର 2 ଗୁଣା। ଏର କାର୍ଯ୍ୟକ୍ଷମତା ହେଉଛି ବିର 2 ଗୁଣା, ମାନେ 2 ବି ଲେଖିପାରିବା, 2 ବି ଲେଖିପାରିବା। ଏଇଠୁ ଏ ଆଉ ବିର କାର୍ଯ୍ୟକ୍ଷମତାର ଅନୁପାତ ଆମେ ବାହାର କରିପାରିବା। 2 ଅନୁପାତ ଏପଟେ 1 ହେଇଗଲା, 2 ଏପଟେ ରହିଗଲା ରାଇଟ୍ ସାଇଡ଼୍ରେ। ତ ଏ ଯଦି ଏକ ଦିନରେ 2 ଭାଗ କାର୍ଯ୍ୟ କରିବ, ବି ଏକ ଦିନରେ କେତେ ଭାଗ କାର୍ଯ୍ୟ କରିବ? 1 ଭାଗ କାର୍ଯ୍ୟ କରିବ। ତାହେଲେ ଏଟାକୁ ଆମେ ଲେଖିବା, ଏର ଗୋଟେ ଦିନର କାର୍ଯ୍ୟ ହେଉଛି 2x, ବିର ଏକ ଦିନର କାର୍ଯ୍ୟ ହେଉଛି ଏକ୍ସ। ଏମିତି ବି ଆମେ ଏଟାକୁ ଲେଖିପାରିବା। କିନ୍ତୁ ଆପଣଙ୍କୁ ଆଉ ଗୋଟେ ଦେଇଛି, ଯଦି ଉଭୟ କାର୍ଯ୍ୟଟିକୁ 12 ଦିନରେ ଶେଷ କରୁଛନ୍ତି, 12 ଦିନରେ ଯଦି ଶେଷ କରୁଛନ୍ତି, ଏକ ଦିନର କାର୍ଯ୍ୟ ଏମାନଙ୍କର କେତେ ହେଇଯିବ? ଟୋଟାଲ ଯଦି ଦୁଇ ଜଣ ମିଶିକି ଯଦି କାର୍ଯ୍ୟ କରିବେ, ଏ ପ୍ଲସ୍ ବି ସେହି କାର୍ଯ୍ୟକୁ କେତେ ଦିନରେ? 12 ଦିନରେ ଶେଷ କରୁଛନ୍ତି। ତାମାନେ ଏ ପ୍ଲସ୍ ବିର ଏକ ଦିନର କାର୍ଯ୍ୟ କେତେ ହେଇଯିବ? 1/12 part, 1/12 part। ବାସ୍, ଏଠି ଏ ଆଉ ବିର ଏକ ଦିନର କାର୍ଯ୍ୟ ଏଠି ପୁଟ୍ କରନ୍ତୁ। ଏର ଗୋଟେ ଦିନର କାର୍ଯ୍ୟ ହେଉଛି 2x plus ବିର ଗୋଟେ ଦିନର କାର୍ଯ୍ୟ ହେଉଛି ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 1/12। ଇଏ ଆସିଗଲା 3x equal to 1/12 or ଏକ୍ସର ଭ୍ୟାଲୁ ଆସିଯିବ, ଏକ୍ସର ଭ୍ୟାଲୁ ଆସିଯିବ କେତେ? 12 ତିରି 36 ହେଇଯିବ। ଏକ୍ସ କ୍ରସ୍ ମଲ୍ଟିପ୍ଲିକେସନ୍ ହେଇଯିବ। ତ ଏକ୍ସକୁ ଖାଲି ଏପଟେ ରଖିଦିଅନ୍ତୁ, ଏକ୍ସକୁ ଆସିଗଲେ ଏପଟୁ ଖାଲି ରଖିଦିଅନ୍ତୁ, x equal to x right side ରଖିଦିଅନ୍ତୁ। ଏକ୍ସ ଇକ୍ୱାଲ୍ ଟୁ ଇଏ 3 ଏପଟେ ଗୁଣନ ହେଇକି ଥିଲା, ଏପଟେ ଆସିଲେ ହରଣ ହେଇଯିବ। 3 ଇକ୍ୱାଲ୍ ଟୁ, ଆଉ ଥରେ ଭଲ ଭାବରେ ଲେଖିଦେଉଛି ଏଇଟା, ଏକ୍ସ ଇକ୍ୱାଲ୍ ଟୁ ତାହେଲେ ହେଇଗଲା 12 ତିରି 1 ବାଇ 12 ତିରି କେତେ? 36। ଏକ୍ସ କାହାକୁ ଧରିଦେଲେ? ଏକ୍ସ ହେଉଛି ବିର ଏକ ଦିନର କାର୍ଯ୍ୟ, ଏକ ଦିନର କାର୍ଯ୍ୟ ହେଲା 1/36। ତାହେଲେ ଟୋଟାଲ ଡେଜ୍ କେତେ ହେବ? ଟୋଟାଲ ଡେଜ୍ ତାହେଲେ ହେଇଯିବ କେତେ? ଟୋଟାଲ ଡେଜ୍ ଆମର ଉଲ୍ଟି ଯାଏ ସଦାବେଳେ, 36/1 ହେଇଯାଏ। ଟୋଟାଲ ଡେଜ୍ ତାହେଲେ 36 ଡେଜ୍। ତାକୁ କାର୍ଯ୍ୟଟିକୁ ଶେଷ କରିବା ପାଇଁ, ବିକୁ କାର୍ଯ୍ୟଟିକୁ ଶେଷ କରିବା ପାଇଁ 36 ଦିନ ଲାଗିବ, ଯେଉଁଟାକି ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। 4 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। କ'ଣ କହିଛି? ଏର କାର୍ଯ୍ୟକ୍ଷମତା ବିର 3 ଗୁଣା, ଯାହାଫଳରେ ସେ ବି ଅପେକ୍ଷା 60 ଦିନ କମ୍ ସମୟ ଲାଗେ ଏକ କାର୍ଯ୍ୟକୁ ଶେଷ କରିବା ପାଇଁ। ଏକାଠି ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିବେ? କ୍ୱେଶ୍ଚନଟି କ'ଣ କହିଛି ସେ? ଏର କାର୍ଯ୍ୟକ୍ଷମତା ହେଉଛି ବିର 3 ଗୁଣା, ଅର୍ଥାତ୍ 3 ବି। ଏଇଠି ତାହେଲେ ଆମେ ଏ ଆଉ ବିର ଏକ ଦିନର କାର୍ଯ୍ୟକ୍ଷମତା ବା ସେମାନଙ୍କର କାର୍ଯ୍ୟକ୍ଷମତା ଆମେ ବାହାର କରିପାରିବା। ଏ 3 ଭାଗ କରୁଥିଲା ବେଳେ ବି କେତେ ଭାଗ କରିବ? ଏ 1 ଭାଗ। ଏ 3 ଭାଗ କଲା, ବି 1 ଭାଗ କାର୍ଯ୍ୟ କଲା। କିନ୍ତୁ ଆଉ ଗୋଟେ କଣ୍ଡିସନ ଦେଇଛି, ଯାହାଫଳରେ ସେମାନେ କ'ଣ ବି ଅପେକ୍ଷା ସେ ଏ କ'ଣ କରୁଛି, ବି ଅପେକ୍ଷା 60 ଦିନ କମ୍ ସମୟ ଲାଗେ ତାକୁ କାର୍ଯ୍ୟ କରିବା ପାଇଁ। ଏଟାକୁ ଯଦି ଆଉ ଗୋଟେ ପ୍ରକାର ଲେଖିବା, ଏ ଆଉ ବିର ଯଦି ଆମକୁ ବାହାର କରିବାର ଅଛି, ଆମକୁ ଏଠି ୱାର୍କର କାର୍ଯ୍ୟକ୍ଷମତା ବା ୱାର୍କ କେତେ ଦେଇଦେଇଛି? ୱାର୍କ ଇଏ 3 ଭାଗ କାର୍ଯ୍ୟ କରୁଥିଲା ବେଳେ ଇଏ 1 ଭାଗ କାର୍ଯ୍ୟ କରୁଛି। ତ ଟାଇମ୍ଟା କ'ଣ ହେଇଯାଏ? ଓଲଟି ଯାଏ ସଦାବେଳେ। ମାନେ ଇଏ 1 ଭାଗ 1 ଟାଇମ୍ ନେଉଥିଲା ବେଳେ ଇଏ 3 ଭାଗ ଟାଇମ୍ ନେଉଛି। ମାନେ ଦେଖନ୍ତୁ, ଇଏ ବେଶୀ ସ୍ପିଡ଼ରେ କାମ କରୁଛି, ତେଣୁ କମ୍ ଟାଇମ୍ ନେବ। ସଦାବେଳେ ଓଲଟି ଯାଏ। ୱାର୍କ ଆଣ୍ଡ ଟାଇମ୍ କ'ଣ ଇନଭର୍ସଲି ପ୍ରପୋର୍ସନାଲ। ଯଦି ଇଏ ସ୍ପିଡ଼ରେ କାମ କରୁଛି ତ ଏକ ଦିନ ଟାଇମ୍ ନେବ, ଇଏ ସ୍ଲୋ କାମ କରୁଛି ତ ବେଶୀ ଦିନ ଟାଇମ୍ ନେବ। ଏ ଦୁଇ ଜଣଙ୍କ ଭିତରେ ଟାଇମ୍ର ପାର୍ଥକ୍ୟ ସେ ଆମକୁ କେତେ ଦେଇଦେଇଛି? 60 ଦିନ। କିଏ ଏ ଜଲ୍ଦି କାମ ସାରି ଦେଉଛି। କେତେ ଜଲ୍ଦି କାମ ସାରିଯାଉଛି? ବି ଅପେକ୍ଷା 60 ଦିନ କମ୍ରେ ସେ କାର୍ଯ୍ୟ ଶେଷ କରିପାରୁଛି। ତାମାନେ ଏଠି 2 ୟୁନିଟ୍ ଆସିଲା। 2 ୟୁନିଟ୍ର ଭ୍ୟାଲୁ, ଏମାନଙ୍କ ଭିତରେ ଡିଫରେନ୍ସ ତାହେଲେ 60 ଦିନର, 2 ୟୁନିଟ୍ର ଭ୍ୟାଲୁ ତାହେଲେ ଆସିଲା 60 ଦିନ। 1 ୟୁନିଟ୍ର ଭ୍ୟାଲୁ ଆମେ ପାଇପାରିବା, 1 ୟୁନିଟ୍ର ଭ୍ୟାଲୁ ତାହେଲେ ଆସିଲା କେତେ? 30। 1 ୟୁନିଟ୍ର ଯଦି ଭ୍ୟାଲୁ ଯଦି 30 ହୁଏ, ତାହେଲେ ଏ ସେହି କାର୍ଯ୍ୟଟିକୁ ଏଠି ଲେଖିଦେବେ ଭଲ ଭାବରେ, ଏ ସେହି କାର୍ଯ୍ୟଟିକୁ କେତେ ଦିନରେ ଶେଷ କରିପାରୁଛି?
30 ଡେଜ୍ରେ। ତାହେଲେ ବିକୁ କେତେ ଦିନ ଅଧିକା ଲାଗିବ? 60 ଦିନ ସେ କମ୍ ନେଉଥିଲା କିଏ? ଏ 60 ଦିନ କମ୍ ନେଉଛି, ତାମାନେ ବି 60 ଦିନ ଅଧିକା ନେବ। ତାହେଲେ 30ରେ 60 ଯୋଗ କଲେ କେତେ ହେବ? 90 ଡେଜ୍, 90 ଡେଜ୍। ତାହେଲେ ଏ 30 ଦିନରେ ସେଇ କାର୍ଯ୍ୟଟିକୁ ଶେଷ କଲା ଏବଂ ବି ସେଇ କାର୍ଯ୍ୟଟିକୁ 90 ଦିନରେ ଶେଷ କଲା। ଏ ପ୍ଲସ୍ ବି ଏକାଠି କାର୍ଯ୍ୟ କରିବେ। ଏ ପ୍ଲସ୍ ବି ଏକାଠି କାର୍ଯ୍ୟ କଲେ ସେମାନେ ସେ କାର୍ଯ୍ୟଟିକୁ କେତେ ଦିନରେ ଶେଷ କରିବେ? ଏ ପ୍ଲସ୍ ବିର ୱାନ୍ ଡେ ୱାର୍କ ତାହେଲେ ଆମେ କେମିତି ଲେଖିଥାଉ? 1/30 plus 1/90 ଲେଖିଥାଉ। ୟାର ବେସିକ୍ କନସେପ୍ଟର ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ ବକ୍ସରେ ବେସିକ୍ କନସେପ୍ଟର ଭିଡ଼ିଓ ଅଲରେଡ଼ି ଦିଆହେଇଛି। ସେଥିରୁ ଯାଇକି ଆପଣ ୱାର୍କ ଆଣ୍ଡ ଟାଇମ୍ର ବେସିକ୍ କନସେପ୍ଟକୁ ଭଲ ଭାବରେ କ୍ଲିୟର ହେଇଯିବେ, ଯାହାଫଳରେ କି ଆପଣଙ୍କୁ କୌଣସି କ୍ୱେଶ୍ଚନ୍ ଆଟେଣ୍ଡ କରିବାରେ ଆଉ ଡର ଲାଗିବ ନାହିଁ। ଯେକୌଣସି କ୍ୱେଶ୍ଚିନ୍ ବି ଯଦି ଆପଣଙ୍କର ଡାଉଟ୍ ରହୁଛି, ତ କମେଣ୍ଟ ବକ୍ସରେ ଆପଣ ନିହାତି ଲେଖିବେ। ମୁଁ ଏହାର ଆନ୍ସର୍ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ନିହାତି ନିହାତି ଆପଣଙ୍କୁ ଭିଡ଼ିଓଟି ଅପଲୋଡ଼ କରିକି ଦେବି। ତ ଏଠି କ'ଣ ଅଛି ଆମର? 30 ଆଉ 90ର ଲସାଗୁ କେତେ ହେବ? 90 ଆସିବ। 30ରେ କେତେ ଗୁଣନ କଲେ 90 ହେବ? 390। ଏଠି ହେଲା, ଏଠି ତାହେଲେ ହେଲା 1। ତ ଏଟାକୁ ଆମେ କେତେ ଲେଖିପାରିବା? 4/90, 4/90। ତାହେଲେ ଏଇଟା ଏମାନଙ୍କର ଏ ପ୍ଲସ୍ ବିର ଏଇଟା ହେଉଛି one day work, one day work ନା। ତାହେଲେ ଯଦି ଆମେ ଡେଜ୍ ବାହାର କରେ, କେତେ ଦିନ ଲାଗିବ ବାହାର କଲେ, ଡେଜ୍ ତାହେଲେ ସଦାବେଳେ ଓଲଟି ଯାଏ। 90 ବାଇ କେତେ ହେଇଯିବ? 4 ହେଇଯିବ। 90 ବାଇ 4 ହେଇଯିବ। 90 ବାଇ 4। ଏଟାକୁ ଆକ୍ଚୁଆଲି କାଟି ବି ଆପଣ କାଟିକି ବି ଲେଖିପାରିବେ, ନଚେତ୍ ନ କାଟିଲେ ବି ଏଟାକୁ ଆମକୁ ତ ଏଟା ଆନ୍ସର୍ କ'ଣ ମିଶ୍ର ଭଗ୍ନାଂଶରେ ହିଁ ବାହାରିବ। ତ ତେଣୁ ଆମେ ଏଠି ନ କାଟିଲେ ବି କେତେ ହେବ? 4 ଦୁଣେ 8, 10 ବଞ୍ଚିଲା। 4 ଦୁଣେ 8, ତାପରେ କେତେ ବଞ୍ଚିଲା? 2 ବିଭକ୍ତ 4 ବଞ୍ଚିଲା। ଏଠି ବି ଆମେ ଏଟାକୁ ଆଉ କାଟିକି ଛୋଟ କରିପାରିବା। 2 କେ 2, 2 ଦୁଣେ 4, 22 ତ ଅଲରେଡ଼ି ପୂର୍ଣ୍ଣ ହେଇଯାଇଛି। ତା ୟା ସାଙ୍ଗରେ ଆମକୁ କିଛି ମତଲବ ନାହିଁ, ତେଣୁ 22କୁ ଆମେ କିଛି କରିବା ନାହିଁ। 22.1 ବିଭକ୍ତ 2 ଏତିକି ଦିନ ହେବ ଆମର। ତାହେଲେ ମିଶିକି ଯଦି କାର୍ଯ୍ୟଟିକୁ ଶେଷ କରିବେ କେତେ? 22.1 ବିଭକ୍ତ 2 ଦିନରେ ଶେଷ କରିବେ, ଯେଉଁଟାକି ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। ପ୍ରାୟ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ହିଁ ଅଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ହିଁ ଏଇ ଚାପ୍ଟରରେ କଭର କରାଯାଇଛି। ଆଉ ପ୍ରାୟ ଟାଇପ୍ର କ୍ୱେଶ୍ଚନ୍ ତ ଅଲରେଡ଼ି ଭିଡ଼ିଓ ଆମର ଅଛି। ତ ଏଇସବୁ କ୍ୱେଶ୍ଚନ୍ ଆମର ରହିଯାଇଥିଲା। ଯଦି ଏଇ କ୍ୱେଶ୍ଚନ୍କୁ କୌଣସି କ୍ୱେଶ୍ଚନ୍ ବି ଏଇ ଭିତରୁ ଆପଣଙ୍କୁ ଡାଉଟ୍ ରହେ, ତାହେଲେ ଏଗେନ୍ ଆପଣ କମେଣ୍ଟ ବକ୍ସରେ ଲେଖିବେ, ମୁଁ ଏହାର ଏଗେନ୍ ଆପଣଙ୍କୁ ବୁଝେଇବି। କୌଣସି ଅସୁବିଧା ନାହିଁ, ଆପଣଙ୍କୁ ମୁଁ ବାରମ୍ବାର ବୁଝେଇବି ଯେ ପର୍ଯ୍ୟନ୍ତ ଆପଣ ବୁଝିପାରିନଥିବେ। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଏ ଏକାକୀ ଏକ କାର୍ଯ୍ୟକୁ 10 ଦିନରେ ଏବଂ ବି ସେହି କାର୍ଯ୍ୟକୁ 15 ଦିନରେ ଶେଷ କରେ। ଯଦି ସେମାନେ ଏକାଠି କାର୍ଯ୍ୟ କରନ୍ତି ଏବଂ 3000 ଟଙ୍କା ରୋଜଗାର ପାଆନ୍ତି, ତେବେ ଏର ରୋଜଗାର କେତେ? ତ ଆମେ ଏଠି କ'ଣ କରିବା? ଏ ଏବଂ ବିର କାର୍ଯ୍ୟକ୍ଷମତା ବାହାର କରିବା। କାର୍ଯ୍ୟକ୍ଷମତା, ଏ ଏବଂ ବିର କାର୍ଯ୍ୟକ୍ଷମତା ଆମେ ବାହାର କରିଥାଉ। ଏକ ତ ଏମିତି ଲେଖିପାରିବେ, ଏ ଇଣ୍ଟୁ ଆମେ ମେନ୍ ଇଣ୍ଟୁ କ'ଣ ଡେଜ୍ କରୁଥିଲେ, ମେନ୍ ଇଣ୍ଟୁ ଡେଜ୍ କରୁଥିଲେ, A into 10 equal to B into ଆମେ 15 ଲେଖିପାରିବା। ଏଠି ୱାନ୍ ୱାର୍କ, ଏଠି ୱାନ୍ ୱାର୍କ, ଏମିତି ଲେଖିପାରିବେ। ନଚେତ୍ ଏଟାକୁ ଏ ଆଉ ବିର ରେସିଓ ଆକାରରେ ବି ଲେଖିପାରିବେ। ଏମାନେ କେତେ ଦିନ ଟାଇମ୍ କେତେ ନେଉଛନ୍ତି? ଇଏ 10 ଦିନ ନେଉଥିଲା ବେଳେ ଇଏ କେତେ ଦିନ ନେଉଛି? 15 ଦିନ। ତାହେଲେ ସେମାନଙ୍କ ୱାର୍କ ମାନେ ଏକ ଦିନର କାର୍ଯ୍ୟ ବା ତାଙ୍କର କାର୍ଯ୍ୟ କ୍ଷମତା କେମିତି ବାହାର କରୁଥିଲେ? ଓଲଟି ଯାଉଥିଲା। 15 is two କେତେ ହେଇଯାଉଥିଲା? 10 ହେଇଯାଉଥିଲା। ଏଟାକୁ ଆମେ ଛୋଟ କରିକି ଲେଖିବା। 5ରେ କାଟିଲେ 5 ତିରି 15, 5 ଦୁଣେ 10। ତାମାନେ ୱାର୍କ ଏମାନଙ୍କର 3:2 ଆକାରରେ ସେମାନଙ୍କର ପଇସା ଭାଗ ହେବ। ଇଏ ତିନି ଭାଗ କାର୍ଯ୍ୟ କରୁଥିଲା ବେଳେ ଇଏ ଏକ ଭାଗ, ଦୁଇ ଭାଗ କାର୍ଯ୍ୟ କରୁଛି। ଏଠି ବି ସେମ୍ ଜିନିଷ ଆମେ ପାଇପାରିଥାନ୍ତେ। ଏ ବାଇ ବିକୁ ଏମିତି ଲେଖିଥାନ୍ତେ, 15 ତ ରାଇଟ୍ ସାଇଡ଼୍ରେ ଥାନ୍ତା, ଇଏ ଏପଟେ ରହିଥାନ୍ତା। ଏଟାକୁ 5ରେ କାଟିଲେ 5 ତିରି 15, 5 ଦୁଣେ 10। ତାମାନେ ଏ କେତେ ଭାଗ କାର୍ଯ୍ୟ କରିଥାନ୍ତା? ତିନି ଭାଗ କାର୍ଯ୍ୟ କରିଥାନ୍ତା। ବି କେତେ ଭାଗ କାର୍ଯ୍ୟ କରିଥାନ୍ତା? ଦୁଇ ଭାଗ କାର୍ଯ୍ୟ କରିଥାନ୍ତା। ତ ଏଠି ସେମ୍ ଜିନିଷ ଅଛି, ତ କୌଣସି ମେଥଡ଼ରେ ଆପଣ କନଫ୍ୟୁଜନ୍ ହେବେ ନାହିଁ। ତ ଏଠି ଏ ତାହେଲେ କେତେ ତିନି ଭାଗ କାର୍ଯ୍ୟ କଲା, ବି କେତେ ଭାଗ କାର୍ଯ୍ୟ କଲା? ଦୁଇ ଭାଗ କାର୍ଯ୍ୟ କଲା। ତ ଟୋଟାଲ ସେମାନେ କେତେ ଟଙ୍କା ରୋଜଗାର କରିଛନ୍ତି? 3000 ଟଙ୍କା ରୋଜଗାର କରିଛନ୍ତି। ଆମକୁ କାହାର ରୋଜଗାର ବାହାର କରିବାର ଅଛି? ଏର ରୋଜଗାର ବାହାର କରିବାର ଅଛି, ଏର ସେୟାର ବାହାର କରିବାର ଅଛି। ଏର ସେୟାର ହେଲା, ଏର କେତେ ଭାଗ ପାଇବ? ତିନି ଭାଗ ପାଇବ। ତେଣୁ 3 ରଖିଲେ। ଟୋଟାଲ ଭାଗ କେତେ ଅଛି? ପାଞ୍ଚ ଭାଗ ଅଛି। ଗୁଣନ କେତେ କରିବା? 3000 ଟଙ୍କା ଟୋଟାଲ ଯେତିକି ଟଙ୍କା ସେମାନେ ରୋଜଗାର କରିଛନ୍ତି। 5ରେ କାଟିଲେ 530, ଇଏ 600, 300 ଯେ 18, 1800 ହେଇଗଲା। ତାହେଲେ ଏର ରୋଜଗାର ବା ଏର ୱେଜେସ୍ ବା ଏର ମଜୁରୀ କେତେ ଟଙ୍କା ହେଲା? 1800 ଟଙ୍କା, ଯେଉଁଟାକି ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍। ଚାଲନ୍ତୁ, କମେଣ୍ଟ ବକ୍ସରେ କିଛି କ୍ୱେଶ୍ଚନ୍ ଅଛି, ତାକୁ ଆମେ ଡିସ୍କସନ୍ କରିଦେବା। କ'ଣ ଅଛି ଦେଖିଦିଅନ୍ତୁ। ହିତେଶର ବୟସ 40 ବର୍ଷ ଏବଂ ରନିର ବୟସ 60 ବର୍ଷ। କେତେ ବର୍ଷ ପୂର୍ବେ ସେମାନଙ୍କର ବୟସର ଅନୁପାତ 3:5 ଥିଲା? କେତେ ବର୍ଷ ପୂର୍ବେ ସେମାନଙ୍କର ବୟସର ଅନୁପାତ, କେତେ ବର୍ଷ ପୂର୍ବେ ଆମକୁ ମାଗିଛି। ଏଇଟା ହିଁ ତ ଆମକୁ ମେନ୍ ଜିନିଷ ହେଉଛି। ତ ଆମେ କିଏ କିଏ ଅଛନ୍ତି? ହିତେଶ ଆଉ ରନି ଅଛନ୍ତି। ପ୍ରଥମେ ଆମକୁ ଦେଇଛି ପ୍ରେଜେଣ୍ଟ ଏଜ୍ ଦେଇଦେଇଛି, ପ୍ରେଜେଣ୍ଟ ଏଜ୍ ଏମାନଙ୍କର ଦେଇଦେଇଛି। ପୁଣି ଏଗୋ ଆମକୁ ଏଗୋ ବି ଦେଇଦେଇଛି, ପୂର୍ବ ବର୍ଷର ଅନୁପାତ ବି ଆମକୁ ଦେଇଦେଇଛି। ବର୍ତ୍ତମାନ କାହାର ଦେଇଛି? ହିତେଶର ବୟସ।
ହିତେଶର ବର୍ତ୍ତମାନ ବୟସ କେତେ ଅଛି? ହିତେଶର ବର୍ତ୍ତମାନ ବୟସ 60 ବର୍ଷ ଅଛି। ରନିର ବର୍ତ୍ତମାନ ବୟସ କେତେ ଅଛି? ରନିର ବର୍ତ୍ତମାନ ବୟସ ଅଛି, ହିତେଶର 40 ବର୍ଷ, ସରି, 60 ନୁହେଁ, 40 ବର୍ଷ ଏବଂ ରନିର ବର୍ତ୍ତମାନ ବୟସ ଅଛି କେତେ? 60 ବର୍ଷ। କେତେ ବର୍ଷ ପୂର୍ବେ ସେମାନଙ୍କର ବୟସର ଅନୁପାତ 3:5 ଥିଲା? କେତେ ବର୍ଷ ପୂର୍ବେ? ତ ଏକ୍ସ ବର୍ଷ ପୂର୍ବେ ଲେଖିବା, ୟାର ବି ଏକ୍ସ ବର୍ଷ ପୂର୍ବେ ଲେଖିବା। ତ ଏଠି କେତେ ହେଇଯିବ? ତା ମାନେ ଏଟା ହେଇଯିବ କେତେ ତାହେଲେ? ଏଗୋଟା କେତେ? 40 ମାଇନସ୍ ଏକ୍ସ ହେଇଯିବ। ଏଠି କେତେ ହେଇଯିବ? 60 ମାଇନସ୍ ଏକ୍ସ ହେଇଯିବ। କାହିଁକି? ଆମେ ବର୍ତ୍ତମାନ ଜଣକାର ବୟସ ଯଦି 10 ବର୍ଷ ଅଛି, ସେ 5 ବର୍ଷ ପୂର୍ବକୁ ଯଦି ଯିବ, ମାଇନସ୍ 5 ହେବ ନା? ମାଇନସ୍ 5, 10 ମାଇନସ୍ 5 ହେବ ଏଇ ଜାଗାରେ। ତ ସେମ୍ ଜିନିଷ ଏଠି ଅଛି। ଏକ୍ସ ଲେଖିଛେ ମାନେ 40 ମାଇନସ୍ ଏକ୍ସ ଲେଖିବା, 60 ଲେଖିଛେ ମାନେ 60 ମାଇନସ୍ ଏକ୍ସ ଲେଖିବା। ତ ଏଇ ଜାଗାର ଅନୁପାତ ଆମକୁ ଦେଇଦେଇଛି, ଏମାନଙ୍କର ଅନୁପାତ ଦେଇଦେଇଛି କେତେ? 3:5 ଦେଇଛି ନା? ଏଗର ଅନୁପାତ କେତେ ଦେଇଦେଇଛି? 3:5 ଦେଇଛି। 5 ସେତିକି ବର୍ଷ, କେତେ ବର୍ଷ ପୂର୍ବରୁ ସେମାନଙ୍କର ଅନୁପାତ 3:5 ଥିଲା? ଆମେ ଏକ୍ସ ବର୍ଷ ପୂର୍ବକୁ ପଳେଇ ଆସିଛେ। ତାମାନେ ଏଟାକୁ ଆମେ ଲେଖିପାରିବା 40 minus x divided by 60 minus ଏକ୍ସର value କେତେ? 3:5 ଲେଖିପାରିବା। ଏମିତି ଲେଖିପାରିବା ଆମେ। ତାହେଲେ ଏବେ ଏଟାକୁ ଆମେ କ'ଣ କରିବା? ଏଟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିକି ଏକ୍ସର ଭ୍ୟାଲୁ ବାହାର କରିବା। ଏକ୍ସ କାହାକୁ ଧରିଛେ ଆମେ? କେତେ ବର୍ଷ ପୂର୍ବେ ଧରିଛେ, ସେଇ ବର୍ଷ ଆମର ଏଠି ବାହାରିଯିବ। ଚାଲନ୍ତୁ, ଏଟା କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। 5 ଚଉ 20 ହେଲା, 200 minus 5x equal to 180 minus 3x ହେଇଗଲା। ତ ଇଏ ଆସିଗଲା 2, 5x ଥିଲା, ମାଇନସ୍ 5x ଥିଲା, ଏପଟକୁ ମାଇନସ୍ 3x left ସାଇଡ଼କୁ ପଳେଇ ଆସିଲେ କ'ଣ ହେବ? ପ୍ଲସ୍ 3x ହେଇଯିବ। ତ ମାଇନସ୍ ଏଠି 2x ବଞ୍ଚିବ, ଇକ୍ୱାଲ୍ ଟୁ 180 ଏପଟେ ଥିଲା, 200 ସେପଟକୁ ଗଲେ ମାଇନସ୍ ହେଇଯିବ। ମାଇନସ୍ 200ରୁ ପ୍ଲସ୍ 180 ଗଲେ କେତେ ହେବ? ମାଇନସ୍ 20 ବଞ୍ଚିବ। ଏଇଠି ମାଇନସ୍ ମାଇନସ୍କୁ କାଟି ଦିଅନ୍ତୁ। ଏଇଠି 2କୁ ଏଠି ଯଦି କାଟିଦେବା କେତେ ହେବ? 10 ହେଇଯିବ। ତ ଏକ୍ସର ଭ୍ୟାଲୁ କେତେ ଆସିଲା? ଏକ୍ସର ଭ୍ୟାଲୁ ହେଲା 10 ବର୍ଷ। ଏକ୍ସ କାହାକୁ ଦେଲେ? କେତେ ବର୍ଷ ପୂର୍ବେ? କେତେ ବର୍ଷ ପୂର୍ବେ? ତାହେଲେ 10 ବର୍ଷ ପୂର୍ବେ ସେମାନଙ୍କର ବୟସର ଅନୁପାତ 3:5 ଥିଲା। ତା ମାନେ ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର। କମେଣ୍ଟ ବକ୍ସର ନେକ୍ସଟ କ୍ୱେଶ୍ଚନରେ ଦେଖିଦିଅନ୍ତୁ, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, ଦେଖିଦିଅନ୍ତୁ। The ratio between the speed of two trains 7:8. If the second train runs 40 kilometer in 5 hours, the speed of the first train is। କ'ଣ କହିଛି ଭଲ ଭାବରେ ବୁଝି ଦିଅନ୍ତୁ କ୍ୱେଶ୍ଚନଟି। ଦୁଇଟା ଟ୍ରେନ୍ର ଆମକୁ ସ୍ପିଡ୍ ଦେଇଛି। ଦୁଇଟା ଟ୍ରେନ୍, ଫାର୍ଷ୍ଟ ଟ୍ରେନ୍କୁ ଯଦି ଆମେ ଏ ଧରିବା, ସେକେଣ୍ଡ ଟ୍ରେନ୍କୁ ଆମେ ବି ଧରିଦେବା। ସେମାନଙ୍କର ସ୍ପିଡ୍ର ଅନୁପାତ ଦେଇଦେଇଛି କେତେ? 7:8 ଦେଇଦେଇଛି। ସେକେଣ୍ଡ ଟ୍ରେନ୍ କିଏ ତାହେଲେ? ବି। ଯଦି ସେକେଣ୍ଡ ଟ୍ରେନ୍ଟା 400 କିଲୋମିଟର ଯାଏ 5 ଘଣ୍ଟାରେ, 400 କିଲୋମିଟର ଯାଉଛି କେତେ ଘଣ୍ଟାରେ? 5 ଘଣ୍ଟାରେ। ତାହେଲେ ସେକେଣ୍ଡ ଟ୍ରେନ୍ର ଆମେ ସ୍ପିଡ୍ ବାହାର କରିପାରିବା। ସେକେଣ୍ଡ ଟ୍ରେନ୍ର ବିର ସ୍ପିଡ୍ ଆମେ ବାହାର କରିପାରିବା। ବିର ସ୍ପିଡ୍ ହେଉଛି ଡିଷ୍ଟାନ୍ସ ବାଇ କ'ଣ? Time. Distance by time. Distance କେତେ ଅଛି ଆମର? 400 ଅଛି। ଟାଇମ୍ କେତେ ଅଛି? 5 ଘଣ୍ଟା ଅଛି। 5ରେ କାଟିଲେ ଏଇଟା ପାଞ୍ଚ ଅଷ୍ଟାଙ୍ଗ 40 ହେଲା। ପାଞ୍ଚ ଅଷ୍ଟାଙ୍ଗ 40, ଶୂନ ଶୂନ, ତ 80 କିଲୋମିଟର ପାର୍ ଆୱାର ଆସିଗଲା କ'ଣ? ସେକେଣ୍ଡ ଟ୍ରେନ୍ର ସ୍ପିଡ୍। କିନ୍ତୁ ଆମର ସ୍ପିଡ୍ର ରେସିଓ ଏଠି କେତେ ଦେଇଦେଇଛି? 8। ଅର୍ଥାତ୍ 8 ୟୁନିଟ୍ର ବା 8 ୟୁନିଟ୍ର ଭ୍ୟାଲୁ ହେଲା କେତେ? 80 କିଲୋମିଟର, 80 କିଲୋମିଟର ପ୍ରତି ଘଣ୍ଟା। 8 ୟୁନିଟ୍ର ଭ୍ୟାଲୁ ଆସିଗଲା ଆମେ 80 କିଲୋମିଟର ପ୍ରତି ଘଣ୍ଟା। 1 ୟୁନିଟ୍ର ଭ୍ୟାଲୁ ଆମେ ବାହାର କରିପାରିବା। 1 ୟୁନିଟ୍ର ଯଦି ଭ୍ୟାଲୁ ବାହାର କରିବା, କେତେ କଟିଯିବ ଏଠି? 10 ହେଇଯିବ। 10 କିଲୋମିଟର ପ୍ରତି ଘଣ୍ଟା ହେଇଗଲା ସେକେଣ୍ଡ ଟ୍ରେନ୍ର ସ୍ପିଡ୍। ଆମେ ପାଇଗଲେ 10 କିଲୋମିଟର ପ୍ରତି ଘଣ୍ଟା। ତ 1 ୟୁନିଟ୍ର ଭ୍ୟାଲୁ ଆମକୁ ପାଇଗଲେ। ତ ଫାର୍ଷ୍ଟ ଟ୍ରେନ୍ର ସ୍ପିଡ୍ ଆମକୁ ମାଗିଛି ନା? Speed of first train କେତେ ଅନୁପାତ ଅଛି? 7 ୟୁନିଟ୍ ଅଛି। 7 ୟୁନିଟ୍ର ଭ୍ୟାଲୁ ଆମକୁ ବାହାର କରିବାର ଅଛି। 1 ୟୁନିଟ୍ର ଭ୍ୟାଲୁ ଯଦି 10 ବାହାରିଛି, 7 ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? 70 କିଲୋମିଟର ପ୍ରତି ଘଣ୍ଟା, 70 କିଲୋମିଟର ପ୍ରତି ଘଣ୍ଟା। ବହୁତ ଇଜି କ୍ୱେଶ୍ଚନ୍ ଅଛି। ଖାଲି ଏଟାକୁ ଆମେ ଟ୍ରିକ୍ ଆପ୍ଲାଏ କରିବା। ବେସିକ୍ କନସେପ୍ଟ ଯଦି ଆମର କ୍ଲିୟର ଅଛି, ତ କୌଣସି କ୍ୱେଶ୍ଚନ୍ ଆପଣଙ୍କର ଡର ଲାଗିବ ନାହିଁ। ମୁଁ ବେସିକ୍ କନସେପ୍ଟକୁ ଆପଣଙ୍କର କ୍ଲିୟର କରିକି ହିଁ ରଖିବି। ତ ଆପଣ କୌଣସି କ୍ୱେଶ୍ଚନ୍ ଡାଉଟ୍ ହେଲେ ସାଙ୍ଗେ ସାଙ୍ଗେ କମେଣ୍ଟ କରିବେ, କିଛି ଅସୁବିଧା ନାହିଁ। Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆସନ୍ତାକାଲି ସକାଳ 6ଟା ବେଳେ, ନୂଆ ଟପିକ୍କୁ ନେଇକି ଆସିବା। ଯେତେବେଳେ କୌଣସି କ୍ୱେଶ୍ଚନ୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରୁଛନ୍ତି, ତ ଅପସନ୍ ନିହାତି ଟାଇପ୍ କରିବେ, ଯାହାଫଳରେ ମୁଁ ଆପଣଙ୍କୁ ଯେଉଁ ଭିଡ଼ିଓରେ ଆପଣଙ୍କୁ ଅପସନ୍ ଦେଇଥିଲେ, ଆପଣଙ୍କୁ ଇଜି ହେବ ପୁଣି କ୍ୱେଶ୍ଚନ୍ଟା, ଆଉ ଆମକୁ ବି ସଲ୍ଭ କରିବା ପାଇଁ ମଧ୍ୟ ଇଜି ହେବ।